ଭୁବନେଶ୍ବର ବିମାନବନ୍ଦରରୁ ବିପୁଳ ପରିମାଣର ସୁନା ଓ ରୂପା ଜବତ ପ୍ରସଙ୍ଗ। ଜବତ ସୁନାକୁ ନେଇ ପୂର୍ବତନ ସାଂସଦ ତଥାଗତ ଶତପଥୀଙ୍କର ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଜୋର ଧରିଲା ଚର୍ଚ୍ଚା। ଜବତ ସୁନା ପୁରୀ ରତ୍ନଭଣ୍ଡାରରୁ ଏକ ପ୍ରାଇଭେଟ ବିମାନରେ ଚାଲାଣ ହେଉଥିଲା ବୋଲି କଟାକ୍ଷ କରି ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଛନ୍ତି ତଥାଗତ। ତେବେ ଏନେଇ ତଥାଗତଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। ଗତକାଲି ଏକ ଲଜିଷ୍ଟିକ୍ ଭ୍ୟାନ୍ରୁ 50 କେଜି ସୁନା ସହ 80 କିଲୋର ରୂପା ଜବତ ହୋଇଥିଲା। ଜବତ 60 କୋଟିର ସୁନା 20ଟି ସୁନା ଦୋକାନକୁ ଯାଉଥିବା ସୂଚନା ମିଳିଛି। ସୁନା ରୂପା ଗହଣା ନେଇ ଖୋଳତାଡ଼ ବେଳେ ଜଣାପଡ଼ିଛି, ଯେତିକି ପରିମାଣର ଗହଣା ଆସୁଥିଲା ସଠିକ୍ ଭାବେ ଟିକସ ଦିଆଯାଇ ନାହିଁ, ଯାହାକୁ ନେଇ ଖୋଳତାଡ଼ ଚାଲିଛି। ତଥାଗତ ଶତପଥୀଙ୍କ ବୟାନକୁ ନେଇ ଭ୍ରମାତ୍ମକ ବୋଲି କହିଛି ବିଜେପି।
ଯେ ଗତକାଲି ବମ୍ବେରୁ ଆସିବା ଏବଂ ତାହା ମଧ୍ୟ ପହଞ୍ଚିବା ଏବଂ ତାକୁ ନେଇକରି ଯୋଡ଼ିବା ରତ୍ନଭଣ୍ଡାର ସହିତ, ଇଏ କେବଳ ତାଙ୍କର ଗଞ୍ଜେଇ ବିଚାର, ତା ଛଡ଼ା ଆଉ କିଛି ନୁହେଁ। ଘଟଣା ସମ୍ମୁଖରେ ଅଛି, ଜିଏସଟି ପାଖରେ ଅଛି, ସମସ୍ତ ପାଖରେ ଅଛି, ସମସ୍ତେ ଜାଣିଛନ୍ତି, ଗଣମାଧ୍ୟମ ଜାଣିଛନ୍ତି। ତେଣୁ ଆକୁ ନେଇକରି ଗୋଟେ ପ୍ରହେଳିକା ସୃଷ୍ଟି କରିବା, ଇଏ ତାର କିଛି କୌଣସି ତାଙ୍କ ପକ୍ଷରେ ଏଇଟା ଶୋଭା ପାଉନି।
ଆଲୋଚନା କରିବା ପାଇଁ ଆମ ସହିତ ଏବେ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ ପ୍ରତିନିଧି ଚନ୍ଦନ ପାଇକରାୟ। ଚନ୍ଦନ, ବାସ୍ତବରେ ସତ୍ୟତା କଣ ରହିଛି, ଅପଡେଟ୍ କଣ ଏବେକାର?
ଦେଖନ୍ତୁ, ଯଦି ଦେଖିବା ଯେ ସିଟି ଜିଏସଟି ପକ୍ଷରୁ ଯୋଉ ଦୁଇଟି ଲଜିଷ୍ଟିକ ଗାଡିକୁ ଧରିକି ବର୍ତ୍ତମାନ ଯୋଉ ରହିଛି ତାର ତର୍ଜମା କରାଯାଉଛି ଏବଂ ତଦନ୍ତ କରାଯାଉଛି। ତଦନ୍ତରେ ବର୍ତ୍ତମାନ ସାମ୍ନାକୁ ଆସିଛି ଯେ 20ଟି ଜୁଏଲାରୀର ଯୋଉମାନେ ରହିଛନ୍ତି, ଗହଣା ଦୋକାନୀ ଯୋଉମାନେ ରହିଛନ୍ତି, ସେମାନଙ୍କ ପାଇଁ ସୁନା ଗହଣା ଆସୁଥିଲା ଏବଂ ସେ ସୁନା ଗହଣାକୁ ନେଇକି ବର୍ତ୍ତମାନ ଯେତେବେଳେ ତଦନ୍ତ କରାଯାଉଛି, ତଦନ୍ତରେ ଗୋଟିଏ ଦିଗ ସାମ୍ନାକୁ ଆସୁଛି ଯେ ଟିକସ ଫାଙ୍କିବା ପାଇଁ ରୂପା ଓଜନରେ ସୁନା ଆସୁଥିଲା, ଯାହାକୁ ନେଇକି ଅଧିକ ତଦନ୍ତ ଜାରି ରହିଛି ଏବଂ ସମ୍ପୃକ୍ତ ସୁନା ଗହଣା ଦୋକାନୀକୁ ଡାକିକି ପଚରାଉଚରା କରାଯାଉଛି ଏବଂ ତାଙ୍କ ଯୋଉ ଉପସ୍ଥିତିରେ ସୁନା ଗହଣାକୁ ଓଜନ ମଧ୍ୟ କରାଯାଉଛି। We bill ଏବଂ ଯୋଉ ରହିଛି ଯେ ଟ୍ୟାକ୍ସ ବିଲ୍ କୁ ନେଇକି ବର୍ତ୍ତମାନ ତର୍ଜମା ମଧ୍ୟ କରାଯାଉଛି। ଯଦି ବାସ୍ତବରେ ଯଦି ଆମେ ଦେଖିବା ଯେ ସମ୍ପୂର୍ଣ୍ଣ ଭାବେ ତଦନ୍ତ ସରିବା ପରେ ଯଦି ସାମ୍ନାକୁ ଆସିବ ଯେ ରୂପା ଓଜନରେ ସୁନା ଅଣାଯାଉଥିଲା, ଟିକସ କିଛି ଫାଙ୍କିଛନ୍ତି, ତେବେ ନିଶ୍ଚିତ ଭାବେ ପରବର୍ତ୍ତୀ ସମୟରେ ତାଙ୍କ ଉପରେ ଯୋଉ ଗହଣା ଦୋକାନୀ ଅଛନ୍ତି, ଯିଏ ପରଚେଜ କରିଛନ୍ତି ଏବଂ ଯିଏ
ବିଲକୁଲ ଟିକସ ଦିଆଯାଉନଥିଲା କି ଚନ୍ଦନ, ନା ଟିକସ ଦିଆଯାଉଥିଲା କିଛି ପରିମାଣର?
ନାଇଁ, ଦେଖନ୍ତୁ, ଟିକସ ଫାଙ୍କିବା ଏବଂ ବିଲକୁଲ ଟିକସ ନଦେବା, ବିଲକୁଲ ଟିକସ ନଦେଲେ ଜିନିଷ ଆସିବ ନାହିଁ। ତେଣୁକରି ଟିକସ ଦିଆଯାଉଥିଲା, କିନ୍ତୁ ଟିକସ ଫାଙ୍କିବାର ଗୋଟିଏ ବାଟ ହଉଛି ଯେ ଯେତେବେଳେ ଦେଖିବା ଯେ ରୂପାର ଓଜନକୁ, କାରଣ ଆପଣ ସମସ୍ତେ ଜାଣିଛନ୍ତି ଯେ ସୁନାର ଦାମ ଯାହା ରୂପାର ଦାମ ସେଇଆ ନୁହେଁ, ଦାମ ଅନୁସାରେ ଟିକସ ଦେବାକୁ ପଡିବ। ତେଣୁ ଆପଣ ଯଦି ସୁନାର ଯୋଉ ରହିଛି ଅଳଙ୍କାର ଗୁଡିକୁ ରୂପା ଓଜନରେ ଆଣିବେ, ତେବେ ରୂପାର ଅନୁସାରେ ଆପଣଙ୍କୁ ଟିକସ ଦେବାକୁ ପଡିବ। ତେଣୁ ଟିକସ ଫାଙ୍କିବାର ବାଟ ହଉଛି ଯେ ଆପଣ ଦର୍ଶେଇବେ ଆମେ ରୂପା ନଉଛୁ, କିନ୍ତୁ ତା ଭିତରେ ସୁନା ଯାଉଥିବ। ଏଇ ଉପାୟରେ ଗହଣା ଦୋକାନୀ ଆଣୁଥିଲେ। କିନ୍ତୁ ଯଦି ଦେଖିବା ଯେ ଅପରପକ୍ଷରେ ଯଦି ତଥାଗତ ଶତପଥୀଙ୍କ ଟ୍ୱିଟକୁ ମଧ୍ୟ ଦେଖିବା, ତଥାଗତ ଶତପଥୀଙ୍କ ଟ୍ୱିଟ ଅନୁସାରେ ମଧ୍ୟ ଗୋଟେ ଚର୍ଚ୍ଚା ହଉଛି, କିନ୍ତୁ ଇଏ ବାସ୍ତବ ସ୍ଥିତିରେ ବର୍ତ୍ତମାନ ଯଦି ଦେଖିବା ଯେ ରତ୍ନ ଭଣ୍ଡାରର ଗଣତି ମଣତି ପାଇଁ ବର୍ତ୍ତମାନ ଧାର୍ଯ୍ୟ ମଧ୍ୟ ହେଇଛି, ଗଣତି ମଣତି ପାଇଁ ସବୁ ବର୍ତ୍ତମାନ ପର୍ଯ୍ୟାୟକ୍ରମେ ମଧ୍ୟ ଚାଲୁଛି, ସରକାର ମଧ୍ୟ ପଦକ୍ଷେପ ନେଉଛନ୍ତି। କିନ୍ତୁ ଏଭଳି କ୍ଷେତ୍ରରେ ଯେତେବେଳେ ତଥାଗତ ଶତପଥୀ ଟ୍ୱିଟ୍ କରିଛନ୍ତି, ତାକୁ ନେଇକି ମଧ୍ୟ ବର୍ତ୍ତମାନ ଗୋଟିଏ ଯୋଉ ରହିଛି ରାଜନୈତିକ ସ୍ତରରେ ଗୋଟେ ଆଲୋଚନା, ଚର୍ଚ୍ଚା ଆଲୋଚନା ମଧ୍ୟ ହେଇଛି। ଏ ସମ୍ପର୍କରେ ମଧ୍ୟ ଅବଶ୍ୟ ପୂର୍ବତନ ସାଂସଦ ତଥାଗତ ଶତପଥୀ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ଯାହା ଏକ୍ସରେ ତାଙ୍କର ଯୋଉ ରହିଛି ପୋଷ୍ଟଟିକୁ ରଖାଯାଇଛି, ଓଟିଭିର ସେ ପୋଷ୍ଟଟିକୁ ନେଇକି ସେ ଲେଖିଛନ୍ତି ଯେ ରତ୍ନ ଭଣ୍ଡାର ଅଳଙ୍କାର ବିମାନରେ ନେଇ ଫେରାର ହେବା ପାଇଁ ଯୋଉ ରହିଛି ଚେଷ୍ଟା କରାଯାଉଛି ବୋଲିକି ଚିନ୍ତା କରାଯାଇଛି। ତାଙ୍କର ବ୍ୟକ୍ତିଗତ ଭାବେ ସେ ମତବ୍ୟକ୍ତ କରିଛନ୍ତି, କିନ୍ତୁ ଏନେଇକି ଯେତେବେଳେ ଚର୍ଚ୍ଚା ବି ହଉଛି, କିନ୍ତୁ ସେଭଳି ଘଟଣା ବର୍ତ୍ତମାନ ସ୍ଥିତିରେ ଦେଖାଯାଏ।
କିନ୍ତୁ ଚନ୍ଦନ, ମୁମ୍ବାଇ, ଅହମ୍ମଦାବାଦ, ଦିଲ୍ଲୀରୁ ଏସବୁ ସୁନା ରୂପା ଅଳଙ୍କାର ଆସୁଥିଲା, କିନ୍ତୁ ଯୋଉ 20ଟି ଦୋକାନକୁ ସପ୍ଲାଏ ହେବା ପାଇଁ ଯାଉଥିଲା ବୋଲି ଯାହା ଅପଡେଟ୍ ଆସୁଛି, କିନ୍ତୁ ଏଇ ଭୁବନେଶ୍ୱରର ଏଇ ଦୋକାନ ନା ଆଉ କିଛି ଅଲଗା ଅଞ୍ଚଳରେ ବି ସୂଚନା ମିଳୁଛି?
ଇଏ ସାରା ଓଡିଶାରେ ଥିବା ଜୁଏଲାରୀ ଭିତରୁ 20ଟି ଜୁଏଲାରୀ ପାଇଁ ଏ ଜିନିଷ ଆସୁଥିଲା। କିନ୍ତୁ କଥା ହଉଛି ଯେ 20ଟି ଜୁଏଲାରୀ ପାଇଁ ଯୋଉ ଗହଣା ଆସୁଥିଲା, ସମସ୍ତଙ୍କ ନାଁରେ ଇଣ୍ଡିଭିଜୁଆଲ ବିଲ୍ ରହିଥିଲେ ମଧ୍ୟ ଜଣେ ଡିପୋ ଯୋଉ ରହିଛନ୍ତି।
ଯିଏ ବ୍ୟବସାୟୀ ରହିଛନ୍ତି, ଜଣେ ବ୍ୟବସାୟୀ ତାହାକୁ ରିସିଭର ଏଣ୍ଡରେ, ଅର୍ଥାତ ଗୋଟିଏ ସ୍ଥାନରେ ବିକ୍ରି ହେଇଛି, ଆଉ ଜଣେ ତାକୁ ରିସିଭ କରିବେ ଏବଂ 20ଟି ଜୁଏଲାରୀକୁ ତାକୁ ଡିଷ୍ଟ୍ରିବ୍ୟୁଟ କରିବେ, ତାହା ପୁଣି ଯୋଉ ରହିଛି ବିଭିନ୍ନ ଲଜିଷ୍ଟିକ୍ସ ମାଧ୍ୟମରେ। ତେଣୁ ଇଏ ବର୍ତ୍ତମାନ ନେଇକି ତଦନ୍ତ କରାଯାଉଛି। ତଦନ୍ତର ଏଣ୍ଡ
ଓକେ, ତଦନ୍ତ ପରେ କଣ ସ୍ପଷ୍ଟତା ଆସୁଛି ତା ଉପରେ ମଧ୍ୟ ନଜର ରହିଛି। ଚନ୍ଦନ ପାଇକରାୟ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଅପଡେଟ୍ ଦେଉଥିଲେ।